ଆଜି ଅପରାହ୍ନ 3ଟା ସମୟରେ ନିମାପଡ଼ା କୋଣାର୍କ ରାସ୍ତାର କୁନ୍ଦୁରା ଛକ ନିକଟରେ ଏକ ବୋଲର ଧକ୍କାରେ 8 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଜଣେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର କର୍ମଚାରୀ ବୀରଭଦ୍ର ନାୟକ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ବୀରଭଦ୍ର ନାୟକ, ତାଙ୍କ ସ୍ତ୍ରୀ ସୁଭାଷିନୀ ସାମନ୍ତରାୟ ଓ 6 ବର୍ଷର ଝିଅ ସୁପ୍ରିୟା ଗତକାଲି ଗୋପ ଥାନା ଅଧୀନ ଏରବଙ୍ଗ ଗ୍ରାମର ପଦନୀପଦା ଗ୍ରାମରେ ଥିବା ତାଙ୍କ ବନ୍ଧୁ ଘରକୁ ଆସିଥିଲେ। ଆଜି ଅପରାହ୍ନରେ ସେମାନେ କିଛି ସମ୍ପର୍କୀୟଙ୍କ ସହ କୋଣାର୍କ ଥାନା ଅଧୀନ ବାଙ୍ଗୁରିଆରେ ଥିବା ଅନ୍ୟ ଜଣେ ବନ୍ଧୁ ଘରକୁ ଯାଉଥିବା ସମୟରେ କୁନ୍ଦୁରା ଛକ ନିକଟରେ ବୋଲରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିଟି ଓଲଟି ପଡ଼ିଥିଲା। ଏଥିରେ ଡ୍ରାଇଭର କାଳନ୍ଦୀ ସାହୁଙ୍କ ସମେତ 8 ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସେମାନଙ୍କୁ ପ୍ରଥମେ ଗୋପ ଏବଂ ପରେ ପୁରୀ ସଦର ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।